ବଡ଼ ଆଶ୍ଚର୍ଯ୍ୟ କଥା, ଉତ୍ତରାଧିକାରୀ ଭୁଲ ପ୍ରମାଣପତ୍ର ଦେବା ପରେ ପୁଣି ସଂଶୋଧନ କରିବା ବେଳକୁ ସେହି ସମୟ ମଧ୍ୟରେ ଜମି ବିକ୍ରି କରାଯାଇଛି। ପ୍ରକୃତ ଅଂଶୀଦାରମାନେ ଏବେ ହରଡ଼ଘଣାରେ, ଯାହାକୁ ନେଇ ଆଜି ପ୍ରକୃତ ଉତ୍ତରାଧିକାରୀ ବା ଅଂଶୀଦାରମାନେ ଜିଲ୍ଲାପାଳଙ୍କୁ ସମସ୍ତ ସତ୍ୟ ତଥ୍ୟ ସହିତ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ଏଭଳି ଘଟଣା ସମସ୍ତଙ୍କୁ ଚକିତ କରିଛି। ବାସୁଦେବପୁର ତହସିଲ ଇରମ ରାଜସ୍ୱ ନିରୀକ୍ଷକ ଧର୍ମପଦ ସାହୁ ଏଭଳି ଲାଞ୍ଚ ନେଇ ସୁଦର୍ଶନପୁର ମୌଜାରେ କରିଥିବା ମହା ଦୁର୍ନୀତି ଯୋଗୁଁ ନିଜର ପୈତୃକ ସମ୍ପତ୍ତିକୁ ହରାଇଥିବା ନେଇ ଅଭିଯୋଗ କରାଯାଇଛି। ଏଭଳି ଏତେ ବଡ଼ ବେଆଇନ କାର୍ଯ୍ୟ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ସମାଧାନ ନହେଲେ ଅଂଶୀଦାରମାନଙ୍କ ତରଫରୁ ଘୋର ଆନ୍ଦୋଳନ ହେବ ଏବଂ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ ସହ ଆତ୍ମାହୁତିର ଚେତାବନୀ ଦିଆଯାଇଛି ବୋଲି ଗଣମାଧ୍ୟମରେ ସୂଚନା ଦେଇଥିଲେ।
ଆସିଥିଲୁ ସୁଦର୍ଶନପୁର ଗ୍ରାମରେ ଜମି ଚଞ୍ଚକତା କରି ଆର୍ଆଇ ଗୋଟିଏ ପରିବାରକୁ ଲିଗାଲ ହେୟାରକୁ ମାଇନସ୍ କରି ଆଉ ଗୋଟେ ପରିବାରକୁ ଲିଗାଲ ହେୟାର ଦେଇଛନ୍ତି, ଯେଉଁଟାକି ଲିଗାଲ ହେୟାର ଦେବା ବଡ଼ କଥା ନୁହେଁ, ସେ ଜମି ଟୋଟାଲ ମଧ୍ୟ ସେ ଲୋକ ବିକ୍ରି କରିଦେଇଛନ୍ତି। ଯେତିକି ଖବର ଅଛି, ଆର୍ଆଇ ସାଧାରଣ ଲୋକଙ୍କ ଟେକସ୍ ପଇସାରେ ଦରମା ନେଇ ପୁଣି କିଛି ଦଲାଲଙ୍କଠୁ ପଇସା ନେଇ ଚଞ୍ଚକତା କରି ଏ କାମ କରିଛନ୍ତି, ଯେଉଁଟାକି ସାଧାରଣ ଲୋକମାନେ ହଇରାଣ ହେଉଛନ୍ତି। ଖାଲି ଏତିକି ନୁହଁ, ଆର୍ଆଇ ଜଣ ଘରବାଡ଼ି କରିବା ନାଁରେ ଜଳ ଜମିକୁ ରାସ୍ତା ନଥାଇ ମଧ୍ୟ କରୁଛନ୍ତି ଏବଂ ବିଭିନ୍ନ ଯେଉଁ ଚାଷ ଜମିକି ପାଣି ଯିବା ଯେଉଁ କେନାଲ ରାସ୍ତାରେ ଚିଙ୍ଗୁଡ଼ି ମାଫିଆଙ୍କୁ ମଧ୍ୟ ଜମି ଦେଉଛନ୍ତି। ବହୁତ ବଡ଼ ଦୁର୍ନୀତି, ଯେଉଁଟାକି ଆମର ପାଖାପାଖି ସେଇଟା ଦୁଇଟା ଆର୍ଆଇରେ ସେ ହେଉଛି ଆପଣଙ୍କର ପଢ଼ୁଆ ଆର୍ଆଇ ଏବଂ ଇରମ ଆର୍ଆଇ, ଦୁଇଟା ଆର୍ଆଇରେ ସେ ହେଉଛି ଦାୟିତ୍ୱରେ ଅଛନ୍ତି। ଏ ବାବଦରେ ଲିଖିତ ଅଭିଯୋଗ ତହସିଲଦାରକୁ ମଧ୍ୟ ଦିଆଯାଇଛି, ଥାନାରେ ମଧ୍ୟ ଏଫଆଇଆର୍ କରାଯାଇଛି। ସବୁ ଜାଗାରୁ ସଠିକ୍ ଭାବରେ ସାଧାରଣ ଲୋକଙ୍କୁ ନ୍ୟାୟ ନ ମିଳିବା ଯୋଗୁଁ ଆଜି ଯେଉଁ ଭଉଣୀମାନେ ଆସିଛନ୍ତି, ସେମାନେ ନ୍ୟାୟ ପାଇବା ପାଇଁ ଆଜି ଯେଉଁ ଜିଲ୍ଲାପାଳଙ୍କ ଅଫିସକୁ ଆସିଛନ୍ତି ଏବଂ ଆଜି ମଧ୍ୟ ଅଭିଯୋଗ ସେମାନେ ଦେଇଛନ୍ତି ଜିଲ୍ଲାପାଳ ଅଫିସରେ। ଯଦି ଆଗାମୀ ଦିନରେ ନ୍ୟାୟ ନ ମିଳେ ତ ସାଧାରଣ ଲୋକ ଏଠି ଆସିକି ଆମରଣ ଅନଶନ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେବେ।
6 ଗାଲାର କାଢ଼ିକିରି ଆମ ସମ୍ପତ୍ତି ବାଡ଼ି କିଛି ଦେଲେନି। କହିଲେ ତୁମର ହେଉଛି ନାହାନ୍ତି କେହି, ମରି ମାରି ଯାଇଛନ୍ତି। ଆମ ଦେଢ଼ଶୁର ହେବେ ସେ, ତାଙ୍କ ନାଁ ହେଉଛି ଉମାକାନ୍ତ ନାୟକ ଆଉ ହେଉଛି ମାର୍କଣ୍ଡ ନାୟକ। ଆମେ ହେଉଛି ଜିଲ୍ଲାପାଳ କରିଥିନୁ, ଥାନାକୁ ଯାଇଥିନୁ, ଆଉ ପଣ୍ଡ ଏବେ ହାଇକୋର୍ଟ କରିମୁ। ସେମାନେ କହିଲେ ହେଉଛି ତୁମର କିଛି ନାହିଁ, ତମେ ଆମେ ମିଛ କେସ୍ କରିକି ସେମାନେ ହେଉଛି ନେଇଯାଇଛନ୍ତି ସବୁ। ଆର୍ I କତିରୁ ପଇସା ପତ୍ର ନେଇକି ସେମାନେ ଆର୍ I ମାନେ ସବୁ ମିଛ କେସ୍ କରିକି ଆମକୁ ମାରିଦେଇଛନ୍ତି ବୋଲି କହିଛନ୍ତି ଆମ ସମ୍ପତ୍ତି ବାଡ଼ି ସବୁ। ଆମେ ନ୍ୟାୟ ଚାହୁଁ, ନ୍ୟାୟ ନ ମିଳେ ନା ଆମେ ବିଷ ଖାଇମୁ। ଆମେ ଆଉ କ'ଣ କରିବୁ? ଆମର ତ ଜମି ବାଡ଼ି କିଛି ନାହିଁ, ଆମ ସମ୍ପତ୍ତି ବାଡ଼ି କିଛି ନାହିଁ, ଆମେ ରହିମୁ କେଉଁଠି? ଆପଣ ଯାହା ନ୍ୟାୟ ଦେବେ, ଆମର ତ କିଛି ନାହିଁ। ଆମେ ହାଇକୋର୍ଟ କରିମୁ। ଆପଣ ଯଦି ନ ବୁଝିବେ, ନ୍ୟାୟ ନ ଦେବେ, ଆମେ ହାଇକୋର୍ଟ କରିମୁ। ଆମେ କ'ଣ କରିମୁ ଆଉ? ଆମେ ତ ସମ୍ପତ୍ତି ବାଡ଼ି ସବୁ ତ ସେ ନେଇଗଲେ, ମିଛ ଏଗାଲ ଘର କରିକି ନେଇଗଲେ। ଜାଗା ବୋଧେ 7.5 ଗୁଣ୍ଠ ଜମି ଅଛି ତାର ହେଉଛି ନେଇଯାଇଛନ୍ତି, ସବୁ ନେଇଯାଇଛନ୍ତି। କହୁଛନ୍ତି ତମର କିଛି ନାହିଁ। ଗାଳି ଗୁଲଜ କଲେ। ଇଏ ବି ଆରେ ଇଏ ବି ସିଏ ବି ଆମ କତିରୁ ତାଙ୍କ କତିରୁ ଜମି ପଇସା ନେଇଛନ୍ତି। ସେ ବି କହୁଛନ୍ତି ନା ତମର କିଛି ନାହିଁ, ତମେ ଏଗାଲ ଘର କାଢ଼ିକି ସେ ଦେଲେନି। ମିଛ କେସ୍ କରିକି ସେ ଆମକୁ ଫସାଇ ଦେଲେ। ଆରେ ଏଇ ସନ୍ଦେହ କରୁଛନ୍ତି, ଆରେ ଏଇ ପଇସା ନେଇକି ସେମାନେ ହେଉଛି କୋର୍ଟ କରିଦେଇଛନ୍ତି। ସେମାନେ ପଇସା ଖାଇଲେ, ଆଉ କାହା ସେମାନେ ଦେଇଛନ୍ତି ପଇସା ବୋଲି ସେମାନେ ସେ ଜମି ଗୋଟେ ହଡ଼ପ କରିଦେଲେ।
ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, କାମୟାବ ଟିଭି।